ନମସ୍କାର, ମୁଁ ପୀତାମ୍ବର ସାହୁ। ଆଜି ଏକ ସୁନ୍ଦର ଦିନ, ଏକ ପବିତ୍ର ଦିନ। ଆଜିର ଏଇ ଦିବସରେ, ଏ ପବିତ୍ର ଦିବସରେ ଅଭ୍ୟୁଦୟ ଯୁବଛାତ୍ର ସଂଗଠନର ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସରେ ମୋର ଭାଇମାନେ ଏକ ସୁନ୍ଦର କାର୍ଯ୍ୟକ୍ରମ ରଖିଛନ୍ତି, 100ଟି ବୃକ୍ଷରୋପଣ। ଏବଂ 100ଟି ବୃକ୍ଷରୋପଣ କରି ନିଶ୍ଚିତ ଭାବରେ ସେମାନେ ଆଜି ଗୋଟେ ମହତ୍ କାର୍ଯ୍ୟ କରିବାକୁ ଯାଉଛନ୍ତି ଏବଂ ଏ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଅଭିନନ୍ଦନ, ମୋ ତରଫରୁ ଅଭିନନ୍ଦନ ଏବଂ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମଟେ ସେ ହାତକୁ ନେଇଥିବାରୁ।
ମୁଁ ସତ୍ୟଜିତ ଖୁଣ୍ଟିଆ। ଆଜି ଆମ ଉଦ୍ବୋଧୟ ଛାତ୍ର ସଂଗଠନର ପ୍ରତିଷ୍ଠା ଦିବସ। ଏହି ଦିବସରେ ଆମେ ଆଜି 100ଟି ବୃକ୍ଷ ରୋପଣ କରିବା ପାଇଁ ମନୋନୀତ କରିଥିଲୁ ଏବଂ ତାହା ସଫଳତାର ସହ ସମ୍ପୂର୍ଣ୍ଣ ହୋଇଛି। ଏବଂ ଆମର ଲକ୍ଷ୍ୟ ଏବଂ ସଂକଳ୍ପ ରାଜନୀତି ଓ ଦୁର୍ନୀତି ଠାରୁ ଦୂରରେ ରହି ସମାଜରେ ପ୍ରଗତି ଏବଂ ଶାନ୍ତିର ପ୍ରତିଷ୍ଠା କରିବା। ଆମର ଲକ୍ଷ୍ୟ ରାଜନୀତି ଓ ଦୁର୍ନୀତି ଠାରୁ ଦୂରରେ ରହି ସମାଜର ସେବା କରିବା, ସମାଜର ଶାନ୍ତି ଓ ପ୍ରଗତି ସ୍ଥାପନ କରିବା। ଯେପରି ଅଭ୍ୟୁଦୟର ଅର୍ଥ ହେଉଛି ଦୁଇଟି ସଂସ୍କୃତ ଭାଷାର ସମଷ୍ଟିରେ ଅଭ୍ୟୁଦୟର ସୃଷ୍ଟି, ଅଭି ଓ ଉଦୟ। ଅଭିର ଅର୍ଥ ହେଉଛି ଚତୁଃପାର୍ଶ୍ୱ, ଉଦୟର ଅର୍ଥ ହେଉଛି ଉନ୍ନତି ବା ପ୍ରଗତି। ଆମ ଚତୁଃପାର୍ଶ୍ୱର ଉନ୍ନତି ବା ପ୍ରଗତିରେ ହିଁ ଅଭ୍ୟୁଦୟର ସାର୍ଥକତା ରହିଛି। ତ ଆମର ଲକ୍ଷ୍ୟ ଆଜି 100ଟି ବୃକ୍ଷରୋପଣ ହୋଇଛି। ଆସନ୍ତା ଆଗାମୀ ଦିନମାନଙ୍କରେ ଆମେ 1000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିବାର ମନୋନୀତ କରିଛୁ।
ଜୟ ଦୋଳଗୋବିନ୍ଦ। ଯାହା ହଉ, ଆଜିର ଖୁସିର ଦିନ, ଆମ କସରଦା ମାଟିରେ ଗୋଟିଏ ନୂଆ ସଂଗଠନ ଅଭ୍ୟୁଦୟ ଛାତ୍ର ସଂଗଠନ, ତାଙ୍କର ଆଜି ପ୍ରତିଷ୍ଠା ଦିବସ। ସେମାନେ ଡାକିଥିବାରୁ, ପୀତାମ୍ବର ସାର୍ ମୋତେ ଡାକିଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଆଜି ପ୍ରତିଷ୍ଠା ଦିବସରେ ଗୋଟେ ମହତ୍ଵ କାମ କରିଛନ୍ତି, ପରିବେଶକୁ ପ୍ରୋଟେକ୍ସନ୍ ଦେବା ପାଇଁ ବୃକ୍ଷରୋପଣ ଗୋଟେ ମହତ କାମ। ଯାହା ହଉ, ଆମ ପିଲାମାନଙ୍କର ଆଜି ବି ବଢ଼ିଆ ଟପିକ୍ଟା ରଖିଥିଲେ ଦୁର୍ନୀତି ନିବାରଣ ପାଇଁ। ଯାହା ହଉ, ମୁଁ ଛାତ୍ରମାନଙ୍କୁ, ଆମ ପିଲାମାନଙ୍କୁ, ଏ ସଂଗଠନର ପ୍ରେସିଡେଣ୍ଟ, ସେକ୍ରେଟାରୀ ପିଲାମାନଙ୍କୁ ମୁଁ କହୁଛି, ଏ ସଂଗଠନ କେମିତି ଆଗକୁ ଆଗକୁ ନେବେ, ନିଜ ଭିତରେ କଳିଗୋଳ ନ କରି ସୁନ୍ଦର ଭାବରେ ଯେମିତି ଆଜି ପ୍ରତିଷ୍ଠା ଦିବସରେ ଯେମିତି ସଂକଳ୍ପ ନେଲେ, ଏ ସଂଗଠନକୁ କେମିତି ଆଗକୁ ଆଗକୁ ନେଇକରି ଏ ସଂଗଠନର ନାମ ଯେମିତି ଓଡ଼ିଶାରେ ଭଲ ସଂଗଠନ ନାମ ହିସାବରେ ରହିବ, ମୁଁ ଏଇଠି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଆପଣ ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲେ, କ'ଣ ରହିଲା ଅନୁଭୂତି? ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଜାଣିଛି, ଷ୍ଟୁଡେଣ୍ଟ ଯେତେବେଳେ ୟୁନିୟନ ରହନ୍ତି, ସେମାନେ ଯେତେବେଳେ ୟୁନିଟି ରୁହନ୍ତି, ସେ ଯେକୌଣସି କାମ କରିବେ, ତାର କୌଣସି ଅସୁବିଧା ହେବ ନାହିଁ। ଆଜି 100ଟି ବୃକ୍ଷରୋପଣ କରୁଛନ୍ତି, ମହତ୍ଵ କାମ କରୁଛନ୍ତି। ଆଜି ତାଙ୍କର ପ୍ରତିଷ୍ଠା ଦିବସରେ ଏତେ ବଡ଼ କାମ କରିଛନ୍ତି, ମାନେ ଆମ ପରିବେଶ, ଆମ ସୋସାଇଟି ପାଇଁ ଯାହା ଆବଶ୍ୟକତା, ସେମାନେ ଦୁର୍ନୀତି ନିବାରଣ ବି ମଧ୍ୟ କରିପାରିବେ। ମୁଁ ପିଲାମାନଙ୍କୁ ଏତିକି ଆଶୀର୍ବାଦ ଦେବି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ହେଉଛି ସ୍ୱପ୍ନେଶ୍ୱର ମହାପାତ୍ର। ମୁଁ ଏଇ ଅଭ୍ୟୁଦୟ ଯୁବ ଛାତ୍ର ସଂଗଠନର ସେକ୍ରେଟାରୀ। ତ ଆମେ ଭାବିଥିଲୁ କି, ମାନେ ଆମେ ଆମ ନିଜ ଭିତରେ ଆଗ କଥାବାର୍ତ୍ତା ହେଲୁ କି ଯେଉଁ ଆମର ଏ ଚାରିପାର୍ଶ୍ୱରେ ଯେଉଁ ଚାଲୁଛି ରାଜନୀତି, ଦୁର୍ନୀତି, ଆମ ଶିକ୍ଷାକୁ ନେଇକି ସମସ୍ତେ ଖେଳ ଖେଳୁଛନ୍ତି। ତ ସେ ଜିନିଷଟାକୁ ନେଇକି ଆମେ ଭାବିଲୁ କି ଆମେ ଯୁବ ଛାତ୍ରମାନେ ମିଶିକି କିଛିଟା ସେ ବିଷୟରେ ସ୍ୱର ଉତ୍ତୋଳନ କରିବୁ। ସେଥିପାଇଁ ଆମେ ଗୋଟେ ନୂତନ ପଦକ୍ଷେପ ନେଲୁ। କ'ଣ ନାଇଁ, ଏହି ଅଭ୍ୟୁଦୟ ଯୁବ ଛାତ୍ର ସଂଗଠନ ଗଢ଼ିଲୁ। ତ ଆଜି ଆମର ଥିଲା ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସକୁ ଆମେ ଆମର ଏଇ ବୃକ୍ଷରୋପଣ ଭାବରେ ଗୋଟେ ଭଲ ଦିନରେ ଆମେ ଗୋଟେ ପ୍ରତିଷ୍ଠା ଦିବସ କଲୁ। ତ ଆମର ଏଇକ୍ଷିଣା ଏବେ ମୂଳ ଲକ୍ଷ୍ୟ ରହିବ କ'ଣ? ଦୁର୍ନୀତିକୁ ଆମେ କେମିତି ଦୁର୍ନୀତିଠୁ ଦୂରରେ ରହିବୁ ଏବଂ ଦୁର୍ନୀତିକୁ ଦୂର କରିବୁ, ଆମ ଚତୁଃପାର୍ଶ୍ୱକୁ ପରିଷ୍କାର କରିବୁ, ଚତୁଃପାର୍ଶ୍ୱକୁ, ଆମ ପରିବେଶକୁ ପରିଚ୍ଛନ୍ନ ରଖିବୁ। କୌଣସି ପ୍ରକାର ଦୁର୍ନୀତିକୁ ଆମେ ସହଯୋଗ କରିବୁ ନାହିଁ କି ସମର୍ଥନ କରିବୁ ନାହିଁ। ଆଉ ଆମର ମୂଳ ଲକ୍ଷ୍ୟ ହେଲା କୌଣସି ରାଜନୈତିକ ଦଳରୁ ଆମେ ଦୂରରେ ରହିକି କେମିତି ଆମେ ଆମ ସଂଗଠନଟାକୁ ଆଗେଇ ନେବୁ। ଆଜି ଆମେ ଏଠି 100ଟି ବୃକ୍ଷରୋପଣ କରୁଛୁ। ଆଗାମୀ ଦିନରେ କେମିତି ଆମେ ଆମର ରାଜ୍ୟ ସ୍ତରରେ ହେଉ କି ଆମର ଦେଶ ସ୍ତରରେ ହେଉ, ଆମ ସଂଗଠନକୁ ଆମେ ପହଞ୍ଚେଇବୁ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ତ
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।